Good morning Odisha. ଆଜି ଅକ୍ଟୋବର 18 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅକ୍ଟୋବର 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଲଘୁଚାପଟି ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଅଧିକ ଦିନ ବାକି ଅଛି, ତେଣୁ ବାତ୍ୟା ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଲଘୁଚାପ ହେବା ପରେ ବାତ୍ୟା ହେବ ନା ନାହିଁ, ଏହାର ଗତିପଥ କ'ଣ ରହିବ, ସେ ଉପରେ ପୂର୍ବାନୁମାନ କରାଯିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ନାହିଁ। 23 ତାରିଖ ବେଳକୁ କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ନମ୍ବର 2, ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ସୁଆର ସେବାୟତ। ଓମ୍ଫେଡ଼ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଚିଠି ଲେଖିଛି ସୁଆର ସେବାୟତ। ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ ଓ ଦହିର ଉତ୍ପାଦନ ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଅମୃତ ମଣୋହି ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ସୁଆର ସେବାୟତ। ମହାପ୍ରଭୁଙ୍କ ନାମରେ ଗଚ୍ଛିତ ରହିଥିବା ଅର୍ଥରେ ଗୋଶାଳା ବା ଡାଏରୀ ଫାର୍ମ ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ କରିଛି ସୁଆର ସେବାୟତ। ନମ୍ବର 3, ଉତ୍କଟ ଦାରିଦ୍ର୍ୟରେ 13 କୋଟି ଭାରତୀୟ। ଉତ୍କଟ ଦାରିଦ୍ର୍ୟରେ 13 କୋଟି ଭାରତୀୟ। ଦିନକୁ ରୋଜଗାର 181 ଟଙ୍କାରୁ କମ୍। ସମଗ୍ର ଦକ୍ଷିଣ ଏସିଆ, ଉପ ସାହାରା ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକା କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ତେବେ ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଥିବା ରିପୋର୍ଟ ମୁତାବକ ଭାରତରେ ଏବେ 12 କୋଟି ଲୋକ ଉତ୍କଟ। 9 ବର୍ଷ ମଧ୍ୟରେ ଯଦିଓ ଏହି ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି, ତଥାପି ବର୍ତ୍ତମାନର ସ୍ଥିତି ସେତେଟା ଭଲ ନାହିଁ। 34 ଦାରିଦ୍ର୍ୟରେ କାଳାତିପାତ କରୁଛନ୍ତି। ତେବେ 2022 ଆର୍ଥିକ ବର୍ଷର ପାରିବାରିକ ଖର୍ଚ୍ଚ ଓ ବ୍ୟୟ 23 ସର୍ବେକ୍ଷଣ ତଥ୍ୟକୁ ଏଥିରେ ବିଚାରକୁ ନିଆଯାଇ ନାହିଁ। ତଥ୍ୟର ଆବଶ୍ୟକ ବିଶ୍ଳେଷଣ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଉକ୍ତ ରିପୋର୍ଟରେ ଏହାକୁ ସାମିଲ କରାଯାଇପାରିନାହିଁ। ତେବେ ରିପୋର୍ଟର ନିଷ୍କର୍ଷରେ ଦର୍ଶାଯାଇଛି ଯେ ଉପ-ସାହାରା ଏବଂ ଅନ୍ୟ ଦୁର୍ବଳ ଦେଶଗୁଡ଼ିକରେ ଉତ୍କଟ ଦାରିଦ୍ର୍ୟ ବୃଦ୍ଧି ପାଉଛି। 2030 ସୁଦ୍ଧା ଉତ୍କଟ ଦାରିଦ୍ର୍ୟକୁ ଦୂର କରିବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ନମ୍ବର 4, ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା କାନାଡ଼ା। ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା କାନାଡ଼ା। ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ପଷ୍ଟୀକରଣ ପ୍ରମାଣ ନୁହେଁ, ଗୁଇନ୍ଦା ସୂଚନା ଆଧାରରେ ଭାରତ ଉପରେ ଆସିଥିଲା ଅଭିଯୋଗ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କୁ ହତ୍ୟା ନେଇ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ବିବାଦରେ ଏହା ସାମୟିକ ରୋକ ଆଣିବ ବୋଲି କୁହାଯାଉଛି। ସେପଟେ ଭାରତ ଓ କାନାଡ଼ା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ କାନାଡ଼ାକୁ ସମର୍ଥନ ଜଣାଇଛି ଆମେରିକା। ମାମଲାକୁ ନେଇ ଆମେରିକା କହିଛି, ଭାରତ ଉପରେ କାନାଡ଼ା ଯେଉଁ ଅଭିଯୋଗ ଆଣିଛି ତାହା ବେଶ୍ ଚିନ୍ତାଜନକ। ଏଥିସହ ଆମେରିକା କହିଛି, ତଦନ୍ତରେ ଭାରତ ସହଯୋଗ କରୁନି। ଗତ ବର୍ଷଠୁ କାନାଡ଼ା ନିଜର ହତ୍ୟା ଘଟଣା ପାଇଁ ଭାରତକୁ ଦାୟୀ କରି ଆସୁଛି। ସେହି ସମୟରେ ହିଁ କାନାଡ଼ା ସମର୍ଥନରେ ବାହାରିଥିଲା ଆମେରିକା। ଗତ 2 ବର୍ଷ ମଧ୍ୟରେ 6 ଜଣ ଖଲିସ୍ତାନୀ ଆତଙ୍କୀକୁ ହତ୍ୟା କରାଯାଇଛି। ରିପୁଦମନ ସିଂ, ଅମରପ୍ରୀତ ଶର୍ମା, ହରଦୀପ ସିଂ ନିଜ୍ଜର, କରଣବୀର ସିଂ ଗରଚା, ସୁଖା ଦୁନେକା ଓ ହରପ୍ରୀତ ସିର ହତ୍ୟା କରାଯାଇଛି। ନମ୍ବର 5, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂର ନିୟମ। 120 ଦିନ ନୁହେଁ, ଏଣିକି 60 ଦିନ ପୂର୍ବରୁ ହେବ ଟିକେଟ୍ ବୁକିଂ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ train ticket booking. Train ticket booking ପାଇଁ ରେଳ ବିଭାଗ ପକ୍ଷରୁ ଏହି ନୂଆ ବ୍ୟବସ୍ଥା ହୋଇଛି। ଏଣିକି ଯାତ୍ରାର 2 ମାସ ପୂର୍ବରୁ ଟିକେଟ୍ ବୁକିଂ କରାଯାଇପାରିବ। ପୂର୍ବରୁ ଯାତ୍ରାର 120 ଦିନ ଅର୍ଥାତ୍ 4 ମାସ ପୂର୍ବରୁ ଅଗ୍ରଣୀ ଟିକେଟ୍ ବୁକିଂ କରାଯାଇପାରୁଥିଲା। ଏବେ ରେଳ ବିଭାଗ ନିୟମରେ କିଛିଟା ସଂଶୋଧନ କରିଛି। ତେବେ ବିଦେଶୀ ଯାତ୍ରୀଙ୍କ ପାଇଁ ନିୟମ ଅପରିବର୍ତ୍ତିତ ରହିଛି। ସେମାନେ ପୂର୍ବ ଭଳି ଯାତ୍ରା କରିବାର 365 ଦିନ ଅର୍ଥାତ୍ ବର୍ଷକ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ନଭେମ୍ବର 1ରୁ ଏହି ନୂଆ ନିୟମ ଲାଗୁ ହେବ। ଅକ୍ଟୋବର 31 ଯାଏଁ ହୋଇଥିବା ବୁକିଂର ଯାହା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 6, ସମ୍ବିଧାନ ସଂଶୋଧନ କରି ପ୍ରଥମ ଥର ଦକ୍ଷିଣ କୋରିଆକୁ ଶତ୍ରୁ ରାଷ୍ଟ୍ର ଘୋଷଣା କଲା ଉତ୍ତର କୋରିଆ। ଉତ୍ତର କୋରିଆ ଗୁରୁବାର ନିଜ ସମ୍ବିଧାନରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏଥିରେ ପଡ଼ୋଶୀ ଦକ୍ଷିଣ କୋରିଆକୁ ପ୍ରଥମ ଥର ଶତ୍ରୁ ଦେଶ ବୋଲି ଘୋଷଣା କରିଛି।
ଚଳିତ ବର୍ଷ ପ୍ରାରମ୍ଭରେ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ଘୋଷଣା କରିଥିବା ଆଇନ ପରିବର୍ତ୍ତନର ଏହା ପ୍ରଥମ ପୁଷ୍ଟି ବୋଲି କୁହାଯାଉଛି। ଉତ୍ତର କୋରିଆ ଏପରି ଏକ ସମୟରେ ସମ୍ବିଧାନ ସଂଶୋଧନ କରିଛି, ଯେତେବେଳେ ଉଭୟ କୋରିଆ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଉତ୍ତର କୋରିଆ ସରକାରୀ ଗଣମାଧ୍ୟମ କେସିଏନ୍ଏନ୍ ଅନୁସାରେ ପ୍ରମୁଖ ଅନ୍ତଃକୋରିଆ ସଡ଼କ ଓ ରେଳମାର୍ଗଗୁଡ଼ିକୁ ବିସ୍ଫୋରଣ ମାଧ୍ୟମରେ ସମ୍ପୂର୍ଣ୍ଣ ଅବରୋଧ କରିଦିଆଯାଇଛି। ଏହା ଡିପିଆର୍କେ ସମ୍ବିଧାନର ଆବଶ୍ୟକତାକୁ ଧ୍ୟାନରେ ରଖି ନିଆଯାଇଥିବା ଅପରିହାର୍ଯ୍ୟ ପଦକ୍ଷେପ, ଯାହା ଆରଓକେକୁ ଏକ ଶତ୍ରୁ ରାଜ୍ୟ ରୂପେ ପରିଭାଷିତ କରୁଛି ବୋଲି କୁହାଯାଉଛି। ନମ୍ବର 7, କଠିନ ପଦାର୍ଥରେ ମିଳିଲା ଇଲେକ୍ଟ୍ରୋନିକ୍ କ୍ରିଷ୍ଟାଇଲ୍ସ, ସ୍ୱାସ୍ଥ୍ୟସେବା, ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ହେବ ସହାୟକ। ବିଶ୍ୱରେ ପ୍ରଥମ ଥର ପାଇଁ ଏକ କଠିନ ପଦାର୍ଥରେ ଇଲେକ୍ଟ୍ରୋନିକ୍ କ୍ରିଷ୍ଟାଇଲ୍ସର ମିଳିଲା ସନ୍ଧାନ। ଏହି ସନ୍ଧାନ ପାଇଛନ୍ତି ଦକ୍ଷିଣ କୋରିଆର ବୈଜ୍ଞାନିକ। ଏହା ଉଚ୍ଚ ତାପମାତ୍ରା ସୁପର କଣ୍ଡକ୍ଟିଭିଟି ଉପରେ ଅଧ୍ୟୟନର ଅଗ୍ରଗତି କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ସିଓଲର ୟୋନସେ ୟୁନିଭର୍ସିଟିରେ ପ୍ରଫେସର କିମ୍ କିନ୍ ସୁଙ୍ଗ ନେତୃତ୍ୱରେ ଏକ ଅନୁସନ୍ଧାନକାରୀ ଦଳ ଏହି ସଫଳତା ହାସଲ କରିଛନ୍ତି। ଦକ୍ଷିଣ କୋରିଆର ବିଜ୍ଞାନ ଏବଂ ଆଇସିଟି ମନ୍ତ୍ରାଳୟ ଅନୁଯାୟୀ, ଅଗ୍ରଣୀ ବିଜ୍ଞାନ ପତ୍ରିକା ନେଚର ଜର୍ନାଲରେ ପ୍ରକାଶିତ Electronic Rotten and Weaker Crystals on Auto Dimensional Dipole post କରାଯାଇଛି। ନମ୍ବର 9, ୟେମେନର ହୁତି ବିଦ୍ରୋହୀଙ୍କ ଠିକଣାକୁ ଟାର୍ଗେଟ କଲା ଆମେରିକାର B-2 nuclear stealth bomber. ଦୀର୍ଘ ବର୍ଷ ପରେ ଆମେରିକା ତା'ର ନ୍ୟୁକ୍ଲିୟର ଷ୍ଟିଲ୍ଥ ବମ୍ବର B-2 ସ୍ପିରିଟକୁ ଉପଯୋଗ କରିଛି। ଏହା ଆମେରିକାର ସବୁଠୁ ମହଙ୍ଗା ଅସ୍ତ୍ର ମଧ୍ୟ। ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଅସ୍ତ୍ରାଗାରକୁ ବୋମା ବର୍ଷା କରି ଧ୍ୱଂସ କରିଦେଇଛି। ହୁତି ବିଦ୍ରୋହୀଙ୍କ ଅସ୍ତ୍ରାଗାରର ଅତ୍ୟନ୍ତ ସୁରକ୍ଷିତ ଭାବେ ମାଟି ତଳେ କଂକ୍ରିଟରେ ନିର୍ମାଣ କରାଯାଇଥିଲା। ଏହି କଂକ୍ରିଟ ବଙ୍କରଗୁଡ଼ିକୁ B-2 spirit ବୋମା ମାଡ଼ କରି ଧ୍ୱଂସ କରିଦେଇଛି। ଏହି ଅସ୍ତ୍ରଶସ୍ତ୍ର ବଳରେ ହୁତି ବିଦ୍ରୋହୀ ଲୋହିତ ସାଗର, ବାବ ଅଲ ମାନଦେବ ଉପସାଗର ଓ ଏଡେନ ଉପସାଗରରେ ଅନ୍ତର୍ଜାତୀୟ ଜାହାଜଙ୍କୁ କ୍ଷେପଣାସ୍ତ୍ର, ରକେଟ୍ ଓ ଡ୍ରୋନ୍ରେ ଟାର୍ଗେଟ କରୁଥିଲେ। ଏଣୁ ଆମେରିକାର ଏହି ଆକ୍ରମଣ ଅନ୍ତର୍ଜାତୀୟ ସମୁଦ୍ର ମାର୍ଗକୁ ସୁରକ୍ଷିତ କରିବା ପାଇଁ ବୋଲି ଜଣାପଡ଼ିଛି। ନମ୍ବର 9, ଗିରଫ ହେବେ ଶେଖ ହସିନା, ନଭେମ୍ବର 18ରେ କୋର୍ଟରେ ହାଜର ନିର୍ଦ୍ଦେଶ। ଭୀଷଣ ବିରୋଧ ପରେ ଦେଶ ଛାଡ଼ି ପଳାତକ ସାଜିଥିବା ବାଂଲାଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶେଖ ହସିନାଙ୍କ ପଛ ଛାଡ଼ୁନି ଅଡ଼ୁଆ। ଏବେ ବାଂଲାଦେଶରେ ଶାସକ ୟୁନୁସ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ଯେ ଶେଖ ହସିନାଙ୍କୁ ଏବେ ପୁଣି ଥରେ ବାଂଲାଦେଶ ଫେରିଯିବାକୁ ବାଧ୍ୟ କରିଛି। ବାଂଲାଦେଶରେ ଅବସ୍ଥିତ ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ହସିନାଙ୍କ ନାମରେ ଗିରଫ ପରୱାନା ଜାରି କରିଛନ୍ତି। ଚଳିତ ବର୍ଷ ହସିନା ପ୍ରଧାନମନ୍ତ୍ରୀ ପଦରେ ଥିବାବେଳେ ଛାତ୍ର ଆନ୍ଦୋଳନକୁ ଯେଭଳି ଭାବେ ହିଂସାତ୍ମକ ଢଙ୍ଗରେ ପ୍ରତିହତ କରିବାକୁ ଚେଷ୍ଟା କରାଯାଇଥିଲା, ସେହି ମାମଲାରେ କୋର୍ଟ ଏଭଳି ଆଦେଶ ଜାରି କରିଛନ୍ତି। ଏହି ଆଦେଶରେ ନଭେମ୍ବର 18 ତାରିଖ ସୁଦ୍ଧା ହସିନାଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଶେଖ ହସିନା ନୁହନ୍ତି, ଅଭିଯୋଗ ପକ୍ଷ ହସିନାଙ୍କ ନେତୃତ୍ୱାଧୀନ ଅୱାମୀ ଲିଗ୍ ସରକାରଙ୍କ ବିରୋଧରେ ଛାତ୍ର ଆନ୍ଦୋଳନ ସମୟରେ ଘଟିଥିବା ହତ୍ୟାରେ ଜଡ଼ିତ ଅନ୍ୟ 50 ଜଣଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 10, ହରିୟାଣାରେ ସାଇନି ସରକାର, ଶପଥ ପାଠ କରାଇଲେ ରାଜ୍ୟପାଳ। ହରିୟାଣା ନୂଆ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ନେଲେ ଶପଥ, ଶପଥ ପାଠ କରାଇଲେ ରାଜ୍ୟପାଳ। ବିଧାନସଭା ନିର୍ବାଚନରେ ବଡ଼ ବିଜୟ ପରେ ନାୟବ ସିଂ ସାଇନି ପୁଣି ଥରେ ହରିୟାଣାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶପଥ ସମାରୋହରେ ଯୋଗ ଦେବା ପାଇଁ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଚଣ୍ଡିଗଡ଼ରେ ଉପସ୍ଥିତ ରହିଛନ୍ତି। ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଶପଥ ସମାରୋହ ପାଇଁ ଦଳ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ନିର୍ବାଚନର ଠିକ୍ ଗୋଟିଏ ବର୍ଷ ପୂର୍ବରୁ ହରିୟାଣାରେ ବିଜେପିର ସ୍ଥିତି କିଛି ଠିକ୍ ନଥିଲା। କୃଷକ ଆନ୍ଦୋଳନ, କୁସ୍ତିଯୋଦ୍ଧାଙ୍କ ଅନଶନ ଏବଂ ସରକାର ବିରୋଧୀ ହାୱା ନେଇ ବ୍ୟାକଫୁଟରେ ରହିଥିଲା ଦଳ। ଏଭଳି ସ୍ଥିତିରେ ମନୋହର ଲାଲ ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନୀଙ୍କ ହାତରେ ହରିୟାଣା ରାଜନୀତିରେ ଡୋର ଧରାଇଥିଲା ବିଜେପି। ନମ୍ବର 11, ଆସାମରେ ଲୋକମାନ୍ୟ ଟର୍ମିନାଲ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, ଇଞ୍ଜିନ୍ ସମେତ 8ଟି ବଗି ଲାଇନଚ୍ୟୁତ। ଆସାମ ଦିମା ହସାଓ ଜିଲ୍ଲାର ଡିବାଲୋଗ ଷ୍ଟେସନ ନିକଟରେ ଅଗରତାଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଏକ୍ସପ୍ରେସ୍ ଟ୍ରେନ୍ର 8ଟି ଡବା ଲାଇନଚ୍ୟୁତ ହୋଇଛି। ପୂର୍ବୋତ୍ତର ସୀମାନ୍ତ ରେଲୱେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଯାତ୍ରୀଙ୍କ ଆହତ ନେଇ କୌଣସି ଖବର ନାହିଁ।
ସେ କହିଛନ୍ତି ଯେ ଅପରାହ୍ନ 3ଟା 55 ମିନିଟ୍ରେ ହୋଇଥିବା ଏହି ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଲାଇନଚ୍ୟୁତ ହୋଇଥିବା ବଗିଗୁଡ଼ିକ ମଧ୍ୟରେ ଟ୍ରେନ୍ର ପାୱାର କାର୍ ଏବଂ ଇଞ୍ଜିନ୍ ସାମିଲ ରହିଛି। ଅଧିକାରୀଙ୍କ ସୂଚନା ଅନୁସାରେ, ଉଦ୍ଧାର କାର୍ଯ୍ୟର ନିରୀକ୍ଷଣ ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଲୁମଡିଙ୍ଗରୁ ବିକଳ୍ପ ଟ୍ରେନ୍କୁ ଦୁର୍ଘଟଣାସ୍ଥଳକୁ ପଠାଯାଇଛି। ସେ କହିଛନ୍ତି ଯେ ଲୁମଡିଙ୍ଗ ବଦରପୁର ସିଙ୍ଗଲ ଲାଇନରେ ଟ୍ରେନ୍ ଚଳାଚଳ ସ୍ଥଗିତ କରାଯାଇଛି। ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ରେଲୱେ ଲୁମଡିଙ୍ଗ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବର 12, ବୈଧ ରହିବ ନାଗରିକତା ଅଧିନିୟମର ଧାରା 6A, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୈଧ ରହିବ ନାଗରିକତା ଆଇନର ଅନୁଚ୍ଛେଦ 6A। ସିଟିଜେନସିପ୍ ଆଇନକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆସାମ ଚୁକ୍ତିକୁ ଆଗେଇ ନେବାକୁ ସର୍ବୋଚ୍ଚ ଅଦାଲତଙ୍କ 5 ଜଣିଆ ଖଣ୍ଡପୀଠ 1985ର ଏକ ସଂଶୋଧନ ମାଧ୍ୟମରେ ଧାରା 6A ବୈଧତାକୁ ବଜାୟ ରଖିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶ ଓ ଜଷ୍ଟିସ୍ ମନୋଜ ମିଶ୍ର ବହୁମତରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମାତ୍ର ଖଣ୍ଡପୀଠର ଅନ୍ୟ ଜଣେ ଜଷ୍ଟିସ୍ ଜେବି ପରଦିୱାଲ ଏହି ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଜେଆଇ ଚନ୍ଦ୍ରଚୂଡ଼ କହିଛନ୍ତି, ନାଗରିକତା ଆଇନର ଧାରା 6A ସାମ୍ବିଧାନିକ ଭାବେ ସଠିକ୍ ବୋଲି 4.1ରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ଅଙ୍ଗାରକାମ୍ଳ ଶୋଷୁନାହିଁ ମାଟି କି ଗଛ, ସମୁଦ୍ରର ଶୋଷଣ କ୍ଷମତା ଦୁର୍ବଳ, ମାଡ଼ି ଆସୁଛି ବିପତ୍ତି। ବର୍ଷା ବିତ୍ପାତ, ଅସ୍ୱାଭାବିକ ବନ୍ୟା, ମରୁଡ଼ି, ଗ୍ଲେସିୟର ତରଳିବା ଏବଂ ଜଙ୍ଗଲ ନିଆଁ ଭଳି ଘଟଣା ଦେଖିବାକୁ ମିଳୁଛି। ଏବେ ଏହି ଅସ୍ୱାଭାବିକ ଘଟଣାରେ ଯୋଡ଼ି ହୋଇଛି ବିନାଶକାରୀ ଜଳବାୟୁ ପରିବର୍ତ୍ତନ। ପୃଥିବୀରେ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରା ବଢ଼ିବାରେ ଲାଗିଛି, ଯାହା ପ୍ରାଣୀ ଜଗତ ପାଇଁ ଅତ୍ୟନ୍ତ ଅନିଷ୍ଟକାରୀ। ଆଗଭଳି ବୃକ୍ଷ, ମାଟି ଓ ସମୁଦ୍ର ଅଙ୍ଗାରକାମ୍ଳ ଗ୍ୟାସକୁ ଆଉ ଶୋଷୁନାହିଁ। ଏହି ପ୍ରାକୃତିକ ପ୍ରକ୍ରିୟା ମୋଟାମୋଟି ଭାବେ ବନ୍ଦ ହେବାର ଲାଗିଛି। ଗତବର୍ଷ ବୃକ୍ଷ, ମାଟି ଓ ସମୁଦ୍ର ପ୍ରାୟ କୌଣସି ଅଙ୍ଗାରକାମ୍ଳ ଶୋଷି ନଥିବା ଏକ ସଦ୍ୟ ରିପୋର୍ଟରୁ ଜଣାପଡ଼ିଛି। ଏହା ଯୋଗୁଁ ଆଗକୁ ଭୟଙ୍କର ବିପତ୍ତି ମାଡ଼ି ଆସିବ ବୋଲି କୁହାଯାଉଛି। ହଜାର ହଜାର ପ୍ରାକୃତିକ ଗତିବିଧି ପୃଥିବୀର ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ସଦ୍ୟ ଗବେଷଣା ମୁତାବକ ସମୁଦ୍ର, ଜଙ୍ଗଲ ଏବଂ ମାଟିର ଅଙ୍ଗାରକାମ୍ଳ ଶୋଷଣ କ୍ଷମତା ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ନମ୍ବର 14, ଭାରତର ବ୍ୟାଟିଂ ବିପର୍ଯ୍ୟୟ, ମାତ୍ର 46 ରନରେ ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ଭାରତର ବ୍ୟାଟିଂ ବିପର୍ଯ୍ୟୟ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ମାତ୍ର 46 ରନରେ ଅଲଆଉଟ୍ ହେଲା ଟିମ୍ ଇଣ୍ଡିଆ। ଖାତା ଖୋଲି ପାରିଲେନି 5 ଜଣ ବ୍ୟାଟର। ବର୍ଷା ପରେ ମୋଟ ହେନରୀ ଓ ୱିଲିୟମ ଓରୁର୍କେ ଘାତକ ବୋଲିଂରେ ଧରାଶାୟୀ ଟିମ୍ ଇଣ୍ଡିଆ। ବାଙ୍ଗାଲୋରରେ ଟିମ୍ ଇଣ୍ଡିଆ ଦୟନୀୟ ପ୍ରଦର୍ଶନ ଦେଖିବାକୁ ମିଳିଛି। କିୱି ଫାଷ୍ଟ ବୋଲରଙ୍କୁ ଖେଳିବାରେ ଅସମର୍ଥ ହୋଇଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟର। ମାତ୍ର 46 ରନରେ ଅଲଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। 5 ଜଣ ଖେଳାଳି ଶୂନରେ ଆଉଟ୍ ହୋଇଛନ୍ତି। ବିରାଟ କୋହଲି, ସରଫରାଜ ଖାନ, ଲୋକେଶ ରାହୁଲ, ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବ୍ୟାଟ୍ରୁ ରନ୍ ଆସିନଥିଲା। ବର୍ଷା ଯୋଗୁଁ ପ୍ରଥମ ଦିନ ଖେଳ ହୋଇନଥିବା ବେଳେ ଦ୍ୱିତୀୟ ଦିନରେ ନ୍ୟୁଜିଲାଣ୍ଡ ବୋଲରଙ୍କ ଆଗରେ ପିଚ୍ରେ ତିଷ୍ଠି ପାରିନଥିଲେ ଭାରତୀୟ ବ୍ୟାଟର। ନମ୍ବର 15, ଲଗାତାର ଚତୁର୍ଥ ଦିନରେ ବିମାନରେ ବୋମା ଧମକ। ମୁମ୍ବାଇରୁ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଧମକ ପରେ ସୁରକ୍ଷା ଦୃଷ୍ଟିରୁ ଲଣ୍ଡନରେ ଜରୁରୀ ଅବତରଣ କରିଛି ବିମାନ। ବ୍ରିଟେନରେ ରାଜଧାନୀ ଉପରେ ଉଡ଼ାଣ ବେଳେ ବିମାନକୁ ଏକ ଜରୁରୀକାଳୀନ ସଂକେତ ପଠାଯାଇଥିଲା। ଆଜି 5ଟି ଏୟାର ଇଣ୍ଡିଆ ବିମାନ, 2ଟି ଭିସ୍ତାରା ଏବଂ 2ଟି ଇଣ୍ଡିଗୋ ବିମାନରେ ବୋମା ଧମକ ମିଳିଛି। ଏହି ସପ୍ତାହରେ ବିମାନ ସେବା ଦ୍ୱାରା ଗ୍ରହଣ କରାଯାଇଥିବା ଧମକ କଲ୍ ତାଲିକା ବଢ଼ିବାରେ ଲାଗିଛି। କ୍ରମାଗତ ଚତୁର୍ଥ ଦିନ ପାଇଁ ବୋମା ଧମକ ଜାରି ରହିଛି। 4 ଦିନରେ ଅତି କମ୍ରେ 20ଟି ବିମାନକୁ ଧମକ ମିଳିଛି। ଆଜି ଏୟାର ଇଣ୍ଡିଆର 5ଟି ବିମାନ, ଭିସ୍ତାରାର 2ଟି ଏବଂ ଇଣ୍ଡିଗୋର 2ଟି ବିମାନରେ ବୋମା ଧମକ ମିଳିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।